ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ପ୍ରେସ୍ କ୍ଲବ ବ୍ରହ୍ମପୁର ନିର୍ବାଚନ 2024ର ଆଜି ମତଦାନ ରହିଥିବା ବେଳେ ଭୋଟ ଦାନ ଗଣତି ପରେ ଫଳାଫଳ ଘୋଷଣା କରାଯାଇଛି। ମତଦାନ ଫଳାଫଳ ଘୋଷଣା ପରେ ପ୍ରେସ୍ କ୍ଲବର ସଭାପତି ଭାବରେ ଅଶୋକ କୁମାର ବ୍ରହ୍ମା 70ଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶକ୍ତିଧର ରାଜଗୁରୁ 58ଟି ଭୋଟ, ଶରତ କୁମାର ସିଂ 19 ଗୋଟି ଭୋଟ ପାଇଥିବା ଭୋଟ ଗଣତି ପରେ ଘୋଷଣା କରାଯାଇଥିଲା। ସେହିପରି ଉପସଭାପତି ଭାବରେ ଅଭୟ କୁମାର ପାଢ଼ୀ 75 ଗୋଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶିବରାମ ଚୌଧୁରୀ 49 ଖଣ୍ଡ ଭୋଟ, ସତ୍ୟଚେତନ ପରିଡ଼ା 15 ଖଣ୍ଡ ଏବଂ ଅଭିଜିତ କର 9ଟି ଭୋଟ ପାଇଥିଲେ। ସମ୍ପାଦକ ପଦବୀରେ ପ୍ରହ୍ଲାଦ ସାହୁ 60 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଲୋକ କୁମାର ସାହୁ 36 ଗୋଟି ଭୋଟ, ଶାନ୍ତନୁ ରଣା 33 ଖଣ୍ଡ ଭୋଟ, ସୁଦୀପ କୁମାର ସାହୁ 18 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେହିପରି ସହ ସମ୍ପାଦକ ଭାବରେ ଡି ଗୋପାଳକୃଷ୍ଣ ରେଡ୍ଡି 59 ଗୋଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌରୀଶଙ୍କର ମିଶ୍ର 50 ଗୋଟି ଭୋଟ ପାଇଥିବା ବେଳେ ସମୀର କୁମାର ରଥ 38 ଗୋଟି ଭୋଟ ପାଇଥିଲେ। କୋଷାଧ୍ୟକ୍ଷ ପଦବୀ ପାଇଁ ଶିବ ନାରାୟଣ ପଣ୍ଡା 89 ଗୋଟି ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଇତିଶ୍ରୀ ସମାପିକା ମହାନ୍ତି 57 ଗୋଟି ଭୋଟ ପାଇଥିବା ଘୋଷଣା କରାଯାଇଛି। ଆଜିର ମତଦାନ ସମୟରେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ବ୍ରହ୍ମପୁର ତହସିଲଦାର ତଥା ନିର୍ବାଚନ ଅଧିକାରୀ କ୍ଷୀରୋଦ ବିହାରୀ ନାଗ, ନିର୍ବାଚନ ଅଧିକାରୀ ଭାବରେ ଡାକ୍ତର ଭି ରାଜେନ୍ଦ୍ର ସାହୁ, ମିହିର ତ୍ରିପାଠୀ, ଅରୁଣ କୁମାର ମିଶ୍ର, ଅଚ୍ୟୁତାନନ୍ଦ ପାଢ଼ୀ, ଉଦୟନାଥ ହୋତା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।